ଯାଜପୁର ଜିଲ୍ଲା ବ୍ୟାସନଗର ପୌର କାର୍ଯ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗତ 3 ଦିନ ମଧ୍ୟରେ କେବଳ ମାତ୍ର 2 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଥା ପୌର ନିର୍ବାଚନ ଅଧିକାରୀ ସନ୍ତୋଷ କୁମାର ମିଶ୍ର। ସୂଚନା ମୁତାବକ, ଗତ 2 ତାରିଖରୁ ବ୍ୟାସନଗର ପୌର ପରିଷଦରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2 ଦିନ ବିତିଲା ପରେ ବି ବ୍ୟାସନଗର ପୌର ପରିଷଦର କୌଣସି ୱାର୍ଡରୁ କାଉନସିଲର କିମ୍ବା ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେବେ ଆଜି ବ୍ୟାସନଗର ପୌର ପରିଷଦ 18 ନମ୍ବର ୱାର୍ଡ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ପ୍ରଦ୍ୟୁମ୍ନ ରାଉତ ଏକ ବିରାଟ ପଟୁଆରରେ ନିଜର ଦଳୀୟ କର୍ମୀଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି 23 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ଭାବରେ ପଦ୍ମନାଭ ସ୍ୱାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯେଉଁ ବିଗତ ଦିନ ଯେଉଁ କାଉନସିଲର ରହିଥିଲେ, ଯେଉଁ କଂଗ୍ରେସର ହେଉ କି ସେ ଯେଉଁ ଦଳର ହୁଅନ୍ତୁ, ରାସ୍ତାଘାଟ କିଛି ନାହିଁ। ସେ ଗାଁ ସାଇକି ଯିବା ପାଇଁ ଗୋଟେ ରାସ୍ତାଟେ ନାହିଁ, ଭଲ ରାସ୍ତା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲାଇନ୍ର ବ୍ୟବସ୍ଥା ନାହିଁ। ଗରିବ ଲୋକମାନେ ବହୁତ ଅସୁବିଧା ଚଳୁଛନ୍ତି। ତେଣୁ ପ୍ରଥମ କଥା ହେଲା, ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ କାମରେ ଯେଉଁ ବିଶ୍ୱାସ କରୁଛନ୍ତି, ତାଙ୍କୁ ବିଜୁ ଜନତା ଦଳ ଜିତିଲେ ପ୍ରଥମେ ରାସ୍ତା, ଦ୍ୱିତୀୟ ଲାଇନ୍ ବିଦ୍ୟୁତ, ତୃତୀୟରେ ପାଣି। ଭୂମିହୀନ ପାଇଁ ତ ବିଜୁ ଜନତା ଦଳ, ଆମର ନେତା ନବୀନ ପଟ୍ଟନାୟକ ତାଙ୍କ ଲାଗି ଯେଉଁ କରିଛନ୍ତି ବ୍ୟବସ୍ଥା, ଭୂମିହୀନ ପାଇଁ ପଟ୍ଟା, ତାଙ୍କ ଲାଗି ବାସଗୃହ। ଏ ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁ ଶୀଘ୍ର ଡିକ୍ଲେୟାର ହେଲା, ସେଥିପାଇଁ ତା ଦିଆ ପଟ୍ଟା ବଣ୍ଟନ କରାହେଇନି। ତାପରେ ତାଙ୍କ ଭୂମିହୀନ ଲାଗି ପଟ୍ଟା ଜାଗା ବଣ୍ଟନ କରାଯିବ, ତାଙ୍କୁ ଗୋଟେ ଥଇଥାନ କରାଯିବ, ବ୍ୟବସ୍ଥା କରାଯିବ, ତାଙ୍କ ଲାଗି ସ୍ୱତନ୍ତ୍ର ପ୍ୟାକେଜ୍ ବି, ଘର, ପାଣି ସବୁ ବ୍ୟବସ୍ଥା କରାଯିବ। ପ୍ରଦର୍ଶନ କରୁଛି ନବୀନ ପଟ୍ଟନାୟକଙ୍କର ଯେଉଁ କାମ, ସେ ତ କାମରେ ବିଶ୍ୱାସ କରନ୍ତି। କାମ ଉପରେ ଯେଉଁ ଲୋକମାନଙ୍କର ଭରସା ଏବଂ ବିଶ୍ୱାସ, ସେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ଜିତେଇବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।